ସୋସିଆଲ ମିଡିଆରୁ ଗ୍ରାଉଣ୍ଡ ଜିରୋ। ଦିଲ୍ଲୀରେ ଗର୍ଜିଲା କକ୍ରୋଚ୍ ଜନତା ପାର୍ଟି। କକ୍ରୋଚ୍ ଜନତା ପାର୍ଟି ସିଜେପିର ପ୍ରସଙ୍ଗ ଥିଲା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ, ସିବିଏସ୍ଇ ଅନ୍ୟ ପରୀକ୍ଷାରେ ଅନିୟମିତତାକୁ ବିରୋଧ କରି ହଜାର ହଜାର ଯୁବକ ଓ ଛାତ୍ର ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିଥିଲେ। କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଆମେରିକାରୁ ଆସି ସମାବେଶରେ ସାମିଲ ହୋଇଥିଲେ। ଯୋଗ ଦେଇଥିଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ସମାବେଶରେ ଦାବି କରାଯାଇଛି।
भीमराव अंबेडकर जी ने बोला था, एजुकेट, ऑर्गेनाइज, एजिटेट। तो एजुकेटेड यूथ यहाँ पे आ चुका है, ऑर्गेनाइज हम लोग हो चुके हैं एंड एजिटेट हम लोग ऑलरेडी कर रहे हैं। वहाँ पे देखिए कितने सारे लोग पोस्टर्स लाए, बैनर्स लाए। ये जो कल्चर है नॉन आंसरेबिलिटी का, ओपेसिटी का, ट्रांसपेरेंसी बिल्कुल नहीं है, कोई जवाबदेही नहीं। यही कल्चर के खिलाफ युवा बाहर रोड पे निकला है अभी।
ଶାନ୍ତିପୂର୍ଣ୍ଣ ସମାବେଶ ପାଇଁ ପ୍ରତିଶ୍ରୁତି ପାଇବା ପରେ ଦିଲ୍ଲୀ ପୋଲିସ ଶନିବାର ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନୁମତି ଦେଇଥିଲା। ହିଂସାକାଣ୍ଡ, କୌଣସି ଅଘଟଣ ଓ ଟ୍ରାଫିକ୍ ଜାମ୍ ଏଡ଼ାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀର ପ୍ରମୁଖ ସ୍ଥାନଗୁଡ଼ିକରେ ବହୁ ସଂଖ୍ୟକ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଥିଲେ। ଯୁବ ନେତୃତ୍ୱାଧୀନ କକ୍ରୋଚ୍ ଜନତା ପାର୍ଟି ସୋସିଆଲ ମିଡିଆରେ ଜନ୍ମଲାଭ କରିଥିବା ବେଳେ ଆଜି ଗ୍ରାଉଣ୍ଡକୁ ଓହ୍ଲାଇ ଦମ୍ ଦେଖାଇଛି। ଅସରପା ଉପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏକ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ କକ୍ରୋଚ୍ ଜନତା ପାର୍ଟି ଜନ୍ମ ନେବା ପରଠାରୁ ଏହାର ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଏ ଏହାକୁ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ଦେଖୁଛନ୍ତି ତ ଆଉ କିଏ ଭିନ୍ନ ଦୃଷ୍ଟିରେ ଭାରତରେ ଜେନ୍ଜି ଆନ୍ଦୋଳନର ସୃଷ୍ଟି ଭାବରେ ଦେଖୁଛନ୍ତି। ତେବେ ଆଉ କିଛି ଦିନ ଭିତରେ କକ୍ରୋଚ୍ ଜନତା ପାର୍ଟିର ଆଭିମୁଖ୍ୟ ଓ ଭବିଷ୍ୟତ ସ୍ପଷ୍ଟ ହୋଇଯିବ।